ପୋଖରୀକୁ ଡେଇଁବାକୁ ଛାଟିପିଟି ହେଲେଣି ପ୍ରଦୀପ। ଗୋଡ଼ ଆଉ ତାଙ୍କର ତଳେ ଲାଗୁନି। ମଉକା ପାଇଲେ ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି। ଚାତକ ଭଳି ଅନାଇଛନ୍ତି, କେବେ ତାଙ୍କୁ ବିଜେପି ନିଜ ଶିବିରକୁ ଆମନ୍ତ୍ରଣ କରିବ। ଏକଦା ଗଞ୍ଜାମ ରାଜନୀତିରେ ସର୍ବେ ସର୍ବା ଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କରିଥିଲା ବିଜେଡି। ହେଲେ ଏବେ କ୍ଷମତା ଲୋଭରେ ବାଉଳି ଚାଉଳି ହେଉଛନ୍ତି ପ୍ରଦୀପ। କଥା କଥାକେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ଏବେ କହିଲେଣି, ଆମକୁ ପରିବର୍ତ୍ତନ ଦରକାର, ଆମକୁ ଦରକାର ଅରେଞ୍ଜ ରେଭୁଲେସନ, ଅର୍ଥାତ୍ ଗେରୁଆ ରଙ୍ଗ, ମାନେ ବିଜେପି। କେବଳ ଯେ ଏବେ ନୁହେଁ, ପୂର୍ବରୁ ମଧ୍ୟ ସେ ବିଜେପି ଆଡ଼କୁ ଢଳୁଥିବା ଦେଖାଯାଇଛି। ଏମିତିକି ଗତ ପଦ୍ମପୁର ଉପନିର୍ବାଚନରେ ମଧ୍ୟ ସେ ବିଜେପିକୁ ଭୋଟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ସେବେଠାରୁ ହିଁ ପ୍ରଦୀପ ପଦ୍ମ ପୋଖରୀରେ ବୁଡ଼ ପକାଇବାକୁ ଚାତକ ଭଳି ଅନାଇ ବସିଥିବା କାହାକୁ ଅଛପା ନାହିଁ। ପ୍ରଦୀପ ବିଜେପି ଶିବିରକୁ ଡେଇଁ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ଆଶା ରଖିଛନ୍ତି। ଯଦି ଏମିତି ହୁଏ, ତେବେ ତାଙ୍କ ରାସ୍ତାରେ କଣ୍ଟା ସାଜିପାରନ୍ତି ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ଜେନା। 2019ରେ କମ୍ ବ୍ୟବଧାନରେ ବିଭୂତି ହାରିଥିବା ବେଳେ ସେ ତାଙ୍କୁ ବାଟ ଛାଡ଼ିବା ଅସମ୍ଭବ। ଆଉ ଏକ ଚର୍ଚ୍ଚା ମଧ୍ୟ ହେଉଛି, 24 ନିର୍ବାଚନରେ ପ୍ରଦୀପ ବ୍ରହ୍ମପୁର ଲୋକସଭା ଉପରେ ମଧ୍ୟ ଆଖି ପକାଇଛନ୍ତି। ଗତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଜଣାଶୁଣା ନେତା ଭୃଗୁ ବକ୍ସି ପାତ୍ର ପ୍ରଦୀପଙ୍କୁ ବାଟ ଛାଡ଼ିବାର ସମ୍ଭାବନା ହିଁ ନାହିଁ। ଏଭଳି ସ୍ଥିତିରେ କ'ଣ କରିବେ ପ୍ରଦୀପ, ତାକୁ ନେଇ ମଧ୍ୟ ଟେନସନରେ ପଡ଼ିଯାଇଛନ୍ତି। ସେପଟେ କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ଏବେ ଶକ୍ତି ପ୍ରଦର୍ଶନରେ ଲାଗି ପଡ଼ିଛନ୍ତି। ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଲୋକଙ୍କ ନିକଟତର ହେଉଛନ୍ତି। ସମର୍ଥନ ଦେଖିଲେ ପ୍ରଦୀପ ଏଥର ସ୍ୱାଧୀନ ଭାବରେ ନିର୍ବାଚନ ଜିତିବେ ବୋଲି ଆଶା ମଧ୍ୟ କମ୍। ସେଇଥିପାଇଁ ପ୍ରଦୀପ ବିଜେପିରେ ସାମିଲ ହେବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।